ଝିଅମାନେ କେବଳ ବାପାଙ୍କର ପରି ହୋଇନଥାନ୍ତି, ଆବଶ୍ୟକତା ବେଳେ ଦେବଦୂତ ବି ସାଜିଥାନ୍ତି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର 17 ବର୍ଷୀୟା ଦେବନନ୍ଦା। ତାଙ୍କ ବାପାଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଆଇନଗତ ଲଢେଇରେ ବାଜି ମାରି ସେ ବାପାଙ୍କୁ ଦାନ କରିଛନ୍ତି ଲିଭର। ଏହା କରିବାରେ ସେ ହୋଇଛନ୍ତି ଦେଶର ସବୁଠୁ କନିଷ୍ଠ ଅଙ୍ଗଦାନକାରୀ। ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଦେବନନ୍ଦାଙ୍କର ବାପା ପ୍ରଥୀଶ ଯକୃତ ରୋଗରେ ପୀଡ଼ିତ ଥିଲେ। କେବଳ ଯକୃତ ପ୍ରତିରୋପଣ ହିଁ ଥିଲା ଜୀବନ ବଞ୍ଚିବାର ଏକମାତ୍ର ବିକଳ୍ପ। ଅଙ୍ଗଦାନ ନିଷ୍ପତ୍ତି ପରେ କିନ୍ତୁ ଦେବନନ୍ଦାଙ୍କ ଆଗରେ ପ୍ରତିବନ୍ଧକ ସାଜିଥିଲା ଆଇନ। କୌଣସି ନାବାଳକ ଅଙ୍ଗଦାନ କରିପାରିବେନି ବୋଲି 1994 ମସିହା ମାନବ ଅଙ୍ଗ ପ୍ରତିରୋପଣ ଅଧିନିୟମ ରହିଛି। ତେବେ ସାହସ ନ ହାରି ଦେବନନ୍ଦା କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କୁ ଅଙ୍ଗଦାନ ପାଇଁ ସ୍ୱତନ୍ତ୍ର ଅନୁମତି ମାଗିଥିଲେ ଦେବନନ୍ଦା, ଯାହାକୁ ଅଦାଲତ ନିର୍ବିଘ୍ନ ସ୍ୱୀକାର କରିବା ସହିତ ଅଙ୍ଗଦାନର ଅନୁମତି ଦେଇଥିଲେ। ଏହାପରେ ଦେବନନ୍ଦା ତାଙ୍କ ଯକୃତର ଏକ ଅଂଶ 48 ବର୍ଷୀୟ ବାପାଙ୍କୁ ପ୍ରଦାନ କରିଥିଲେ। ଗତ 9 ତାରିଖରେ ଅପରେସନ କରାଯାଇଥିଲା। ଦେବନନ୍ଦାଙ୍କର ଉଦ୍ୟମର ପ୍ରଶଂସା କରି ସ୍ଥାନୀୟ ରାଜାଗିରି ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖର୍ଚ୍ଚ ଗ୍ରହଣ କରିନଥିଲେ।